ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ରହିଛି। ଆଉ ବିଜନେସ୍ରୁ ଆପଣମାନେ ମନ୍ଥଲି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ବା ତାଠାରୁ ବି ଅଧିକା ଇନକମ୍ କରିପାରିବେ, ଯେଉଁଟା ଆପଣମାନେ କେବଳ ସ୍ୱପ୍ନରେ ବି ଭାବିନଥିବେ। ତ ଏଇ ବିଜନେସ୍ଟି କ'ଣ ରହୁଛି, ଆପଣମାନେ ବିଜନେସ୍ କିପରି କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ବିଜନେସ୍ର ନାମ ରହୁଛି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଦୋକାନ। ଆପଣମାନେ ସେଠି ଇଲେକ୍ଟ୍ରୋନିକ୍ସ ମରାମତି କରିପାରିବେ ଜିନିଷପତ୍ର, ଯାହାକି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ଯେପରିକି ଟିଭି ହେଉ, ଫ୍ୟାନ୍ ହେଉ, ଗ୍ରାଇଣ୍ଡର ହେଉ, ଫ୍ରିଜ୍ ହେଉ, ସବୁ ଜିନିଷ ମରାମତି କରିପାରିବେ। ତା ସହିତ ଆପଣମାନେ ସେ ଜିନିଷକୁ ସବୁ ବିକିପାରିବେ। ଫ୍ୟାନ୍ କତରୁ, ଟିଭି କତରୁ, ଫ୍ରିଜ୍ କତରୁ, ଗ୍ରାଇଣ୍ଡର କତରୁ, ଆହୁରି ବହୁତ ସାରା ଜିନିଷ ଅଛି, ଟର୍ଚ୍ଚ କତରୁ, ଲୋକମାନେ ଯେଉଁମାନଙ୍କର ନିଡ଼େଡ଼, ଓକେ, ଆପଣମାନେ ଜିନିଷ ବି ବିକିପାରିବେ। ତ ଆପଣମାନେ ଦୋକାନ ବହୁତ ଛୋଟ ଲେବୁଲରୁ ଷ୍ଟାର୍ଟ କରିପାରିବେ। ଏମିତି ନୁହେଁ କି ଏକାଛେକେ ବଡ଼ଟେ ତିଆରି କରିଦେବେ, କାରଣ ଯେଉଁମାନଙ୍କ ପାଖରେ ବଜେଟ୍ ଅଛି ସେମାନେ ତ ଗୋଟେ ବଡ଼ ଦୋକାନ ଡାଇରେକ୍ଟ ତିଆରି କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ବଜେଟ୍ କମ୍ ଅଛି, କିନ୍ତୁ ଆପଣମାନେ ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ପଢ଼ିଛନ୍ତି ବା ITI କରିକି ଶିଖିଛନ୍ତି ଇଲେକ୍ଟ୍ରିକାଲ କିପରି, ଯେମିତି ଧର ଟର୍ଚ୍ଚଟେ ବନେଇବା ହେଉ କି ଟିଭିଟେ ବନେଇ, ଟିଭି ବନେଇ ତ ଆପଣମାନେ ଯଦି ବି ଟିଭି ବନେଇଦେବା ହେଉ କି ଗ୍ରାଇଣ୍ଡର ବନେଇଦେବା ହେଉ, ଫ୍ୟାନ୍ ବନେଇଦେବା ହେଉ, ଯଦି ଏଇଭଳି କାମ ଶିଖିଛନ୍ତି ବା ଏଥିରେ ଆପଣମାନେ ଡିପ୍ଲୋମା ବା ITI କରିଛନ୍ତି, ତାହେଲେ ବେଷ୍ଟ ବିଜନେସ୍ ଆପଣମାନଙ୍କ ପାଇଁ। ମୁଁ ବି ଜବ୍ ନ କରିକି ଆପଣମାନେ ବିଜନେସ୍ କରନ୍ତୁ, ମାସକୁ ଲକ୍ଷେ ଟଙ୍କାରୁ ଅଧିକା ଇନକମ୍ କରିବେ। କିନ୍ତୁ ଆପଣ ଜବ୍ କଲେ ଖଟି ଖଟି ମରିଯିବେ, ମାସକୁ 10-15 ହଜାର, କୌଣସି ଲାଭ ନାହିଁ। ଓକେ, ତେଣୁ ଯଦି ଆପଣମାନେ ଏଇ ଟପିକ୍ ଉପରେ ପାଠ ପଢ଼ିଛନ୍ତି, ତେଣୁ ଏଇ ବିଜନେସ୍ଟି ଆପଣମାନଙ୍କ ପାଇଁ ପରଫେକ୍ଟ। ଆପଣମାନେ ଫାଷ୍ଟ ରିପେୟାରିଂରୁ ଷ୍ଟାର୍ଟ କରିପାରିବେ। ରିପେୟାରିଂ କରିବେ, ତାପରେ ଧୀରେ ଧୀରେ ଦେଖିବେ ଯେ ସେଠିକାର ଲୋକଙ୍କର ନିଡ଼େଡ଼ କ'ଣ, ଲୋକମାନେ ଅଧିକା କ'ଣ ଖୋଜୁଛନ୍ତି, ଆପଣମାନେ ସେଇ ଜିନିଷ ଆଣିକି ରଖିପାରିବେ। ଯେପରିକି ହେଇଗଲା ଫ୍ୟାନ୍, ଗ୍ରାଇଣ୍ଡର, ବହୁତ ଆପଣଙ୍କର ଇସ୍ତ୍ରୀ ହେଇଗଲା, ଆଇରନ୍, ଏଇଭଳି ବହୁତ ସାରା ଜିନିଷ ଅଛି ଯେଉଁମାନେ ଲୋକମାନଙ୍କର ବହୁତ ନିଡ଼େଡ଼, ଆପଣମାନେ ତାକୁ ରଖିପାରିବେ। ଟିଭି ରିପେୟାରିଂ ମଧ୍ୟ ରଖିପାରିବେ। ଏଇସବୁ ଜିନିଷ ରଖିଲେ, କାରଣ ଲୋକମାନେ ଏଇ ଜିନିଷ ନେଇଥାନ୍ତି। ଆପଣମାନେ ଦେଖିବେ ଫାଷ୍ଟ ଆପଣଙ୍କ ଅଞ୍ଚଳ ଯେଉଁ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି, ସିଏ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେ କେତେ ଟଙ୍କାରେ ଦେଉଛି। ଯଦି ତାଠାରୁ ଆପଣମାନେ ଶସ୍ତାରେ ଦେଇଦେଲେ, ତାହେଲେ ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ ଚାଲିବ। ତ କଥା ରହୁଛି, ଆପଣମାନେ ଜିନିଷ ସବୁ ଆଣିବେ କେଉଁଠି? ଓକେ, ଧର ଗ୍ରାଇଣ୍ଡର ହେଇଗଲା, ଫ୍ୟାନ୍ ହେଇଗଲା, କାରଣ ଗରମ ଋତୁରେ ଫ୍ୟାନ୍ ଏତେ ବିକ୍ରି ହେବ ଆପଣମାନେ ଜୀବନରେ ବି ଭାବିନଥିବେ। କିନ୍ତୁ ଆପଣ ପ୍ରଥମେ ଇନଭେଷ୍ଟ କରିବାର ଅଛି। ଦେଖନ୍ତୁ, ସେଇଟା କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଜିଲ୍ଲାରେ ହୋଲସେଲ୍ ଦୋକାନ ଥିବ, ହୋଲସେଲ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଦୋକାନ ନିଶ୍ଚିତ ଭାବେ ଥିବ, ସବୁ ଜିଲ୍ଲାରେ ଅଛି। ତ ଆପଣଙ୍କ ଜିଲ୍ଲାରେ ଦେଖିବେ ଯେଉଁ ହୋଲସେଲ୍ ଦୋକାନ ଅଛି, ସେଇଠୁ ଯାଇକି ଆପଣମାନେ ଯେତେବେଳେ ବହୁତ ସାରା ଫ୍ୟାନ୍ ଆଣିବେ, ବହୁତ ସାରା ଜିନିଷ ଆଣିବେ, ଯାହା ବି କିଣିକି ଆପଣଙ୍କୁ ବହୁତ ଶସ୍ତା ରେଟ୍ରେ ମିଳିଯିବ। ଧରନ୍ତୁ ଗୋଟେ ଫ୍ୟାନ୍, ଆପଣମାନେ ଫ୍ୟାନ୍ ଦେଖିବା, ଯେଉଁ SCC fan, SCC fan ଦେଖନ୍ତୁ, ଧରନ୍ତୁ ଆପଣମାନେ ଏଠୁ 1000 ଟଙ୍କାରେ ଆଣିଲେ। ଓକେ, କେଉଁଠୁ? ଯେଉଁ ସୋରୁମ୍, ମାନେ ଯେଉଁ ମାନେ ହୋଲସେଲ୍ ଦୋକାନରୁ 1000 ଟଙ୍କାରେ ଆଣିଲେ, ଦୋକାନୀକୁ ମାନେ ଲୋକମାନଙ୍କୁ ବିକିଦେଲେ 1200 ଟଙ୍କା କି 1500 ଟଙ୍କା, ମାନେ 500 ଟଙ୍କା ଏଠି ଲାଭ ରହିଲା ଗୋଟେ ଫ୍ୟାନ୍ ପିଛା। ସେତେବେଳେ କେତେ ଫ୍ୟାନ୍ ବିକିବେ, ସେତେ 500 ଟଙ୍କା ଆପଣଙ୍କର ଲାଭ ରହିବ। ତା ସହିତ ରିପେୟାରିଂରୁ ବହୁତ ସାରା ଇନକମ୍ ମଧ୍ୟ ହେଇପାରିବ। ତ ନିଶ୍ଚିତ ଭାବେ ଆପଣମାନେ ଟ୍ରାଏ କରିବେ। ଓକେ, କାରଣ ଏଥିରେ ବହୁତ ପ୍ରଫିଟେବୁଲ୍ ବିଜନେସ୍। ଆଉ ଯାହା ଥରେ କିଣିକି ଆଣିକି ରଖିଦେଲେ ସେଟା ରହିଲା। ଫ୍ୟାନ୍ ଯଦି କିଣିକି ଆଣିକି ରଖିଥିବେ, ଯଦି ସେଲ୍ ହେଇନି, ତାହେଲେ ଆର ବର୍ଷ ବି ବିକ୍ରି ହେଇପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଖରାପ ହେବାର ନାହିଁ। ଓକେ, ତେଣୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଏଇଟା ହେଉଛି ପ୍ରଫିଟେବୁଲ୍ ବିଜନେସ୍। ଆଉ ଏଥିରେ ବେଶୀ ବି ଇନଭେଷ୍ଟ କରିବା ନାହିଁ। ଆପଣମାନେ ଲକ୍ଷେ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଆପଣ ବିଜନେସ୍ ବି ଆରମ୍ଭ କରିପାରିବେ, କି ତାଠାରୁ ଆପଣମାନେ କମ୍ର ବି ଇନଭେଷ୍ଟ ମାନେ ଷ୍ଟାର୍ଟିଂ କରିପାରିବେ। ଯେପରିକି ଯଦି ରିପେୟାରିଂରୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆହୁରି କମ୍ରୁ ମଧ୍ୟ ଆପଣମାନେ ବିଜନେସ୍ଟିକୁ ଷ୍ଟାର୍ଟ କରିପାରିବେ। ଆଉ ଯଦି କିଛି ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath.